ବିବାଦ ଆମର ଆଗରୁ ନଥିଲା, କିନ୍ତୁ ଏବେ ପୁରା ପଦାରେ ପଡ଼ିଛି, ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏ କଥା କହିଥିଲେ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବେ ପ୍ରଶାନ୍ତ ଜଗଦେବକୁ, ଆଉ ତାପରେ ଇଏ ଆନ୍ଦୋଳନ ତେଜୁଛି।
ସେମାନେ କହୁଛନ୍ତି।
ଦେଖନ୍ତୁ, ବିଜେପିରେ ବିଦ୍ରୋହ କଥା କହୁଛନ୍ତି ବିଜେପିର କର୍ମୀମାନେ, କେହି ବାହାର ଲୋକ କହୁନାହାନ୍ତି। ସ୍ପଷ୍ଟ ଭାଷାରେ ସେମାନେ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭିତରେ କେଉଁଠି ନା କେଉଁଠି ତୁତୁ ମେମେ ଚାଲିଛି, ଯେଉଁଥିପାଇଁ ବିବାଦକୁ ତୀବ୍ର କରାଯାଉଛି। ଖୋର୍ଦ୍ଧା ବିଜେପିରେ ମଧ୍ୟ ଏ ବିବାଦର ସ୍ୱର ବା ବିଦ୍ରୋହର ସ୍ୱର ଆଉ ଲମ୍ବିବାରେ ଲାଗିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଆମେ ଦେଖିଲେ ବେଗୁନିଆରେ ବିଜେପିର ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିମାନେ ଖୋଲାଖୋଲି ବିଦ୍ରୋହ କଲେ। ଭୁବନେଶ୍ୱରରେ ଲିଙ୍ଗରାଜ ସେବାୟତମାନେ ଖୋଲାଖୋଲି ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କଲେ। ଏବେ ଖୋର୍ଦ୍ଧାରେ ବିଦ୍ରୋହର ଯେଉଁ ରୂପ ନେଇଛି, ସେମାନଙ୍କ କହିବା କଥା ସ୍ପଷ୍ଟ ଭାଷାରେ କାଳୁ ଚରଣ ଖଣ୍ଡାୟତ ରାୟଙ୍କ ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି, ସ୍ପଷ୍ଟ ଭାଷାରେ କହୁଛନ୍ତି ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ କରିବା ନେଇ ସାଂସଦ ଘୋଷଣା କରିବାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ରାଜ୍ୟ ବିଜେପି କାର୍ଯ୍ୟାଳୟର, ଯେଉଁଠି ଏବେ ବି ଉଷ୍ମତା ରହିଛି। ହଁ, ଏବେ ବି ଆପଣ ଦେଖୁଛନ୍ତି ଚାପା ଉତ୍ତେଜନା ଲାଗି ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଠି ସେମାନେ ଆସିଛନ୍ତି ଖୋର୍ଦ୍ଧାର ଲୋକମାନେ, ଖୋର୍ଦ୍ଧା ବିଜେପିର ଲୋକମାନେ, ସେମାନେ ବିଭିନ୍ନ ଅଭିଯୋଗ କରିବାକୁ ଆସିଛନ୍ତି କିପରି କେଉଁ ଢଙ୍ଗରେ ପ୍ରାର୍ଥୀ ଘୋଷଣା କରାଗଲା।
ତେବେ ଇଏ ଚିତ୍ର ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ, ଯିଏ ସେଠାକାର ନେତା ଅଛନ୍ତି କାଳୁ ଚରଣ ଖଣ୍ଡାୟତ ରାୟ, ତାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକାଠି ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଏ ନାରାବାଜି ଆନ୍ଦୋଳନ। ତାଙ୍କର ଗୋଟିଏ କଥା କହିବା କଥା ହେଲା କି ଇଏ ବିବାଦ ଆମର ଆଗରୁ ନଥିଲା, ଆଉ ଯେତେବେଳେ ଏକ ସଭାରେ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲିକି କହିଲେ କି ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ବିଧାନସଭାକୁ ପଠାଇବେ, ତାପରେ ଇଏ ଆନ୍ଦୋଳନ ତେଜିଛି। କାରଣ ଜଣେ ନାଁ କରା ନେତା ହେଉଛନ୍ତି କାଳୁ ଚରଣ ଖଣ୍ଡାୟତ ରାୟ ଏବଂ ତାକୁ ନେଇକି ତାଙ୍କ ସମର୍ଥକମାନେ ଅନେକ ଆଶା ଏବଂ ସ୍ୱପ୍ନ ରଖିଥିଲେ ଏବଂ ଆଗାମୀ ଦିନରେ ଟିକେଟ ମିଳିବା ନେଇ ମଧ୍ୟ ଆଶା ବାନ୍ଧିଥିଲେ। କିନ୍ତୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏ କଥାକୁ ସ୍ପଷ୍ଟ କରିଛନ୍ତି କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ବିଧାନସଭାକୁ ପଠାଇବେ ପ୍ରଶାନ୍ତ ଜଗଦେବକୁ, ତାପରେ ଆନ୍ଦୋଳନ ତେଜିଛି। ଅର୍ଥାତ୍ ସେମାନଙ୍କର କହିବା କଥା, ଯେତେବେଳେ ସେ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ କାମ କରିଛନ୍ତି କାଳୁ ଚରଣ, ତାଙ୍କ ସହିତ ସମର୍ଥକମାନେ ସଦାସର୍ବଦା ରହିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଅନେକ କାମ ସେ କରିଛନ୍ତି, ଦଳ ପାଇଁ ମଧ୍ୟ ସେ ସବୁବେଳେ ବିଶ୍ୱାସୀ ହୋଇ ରହିଛନ୍ତି, ତାଙ୍କ ପ୍ରତି କାହିଁକି ବିଶ୍ୱାସଘାତକତା, ତାକୁ ନେଇକି ସେମାନେ ପ୍ରଶ୍ନବାଚୀ କରିଛନ୍ତି କି ଏବେ ଏବେ ଦଳରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବକୁ ଆପଣ ଟିକେଟ ଦେବା କଥା କେମିତି ଚିନ୍ତା କରୁଛନ୍ତି ଆଉ କେମିତି କହିପାରୁଛନ୍ତି କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ସିଧାସଳଖ ବିଧାନସଭାକୁ ପଠାଇବେ। ଯଯାତି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଯଯାତି, ତାଙ୍କ କହିବା କଥା ଯେଉଁମାନେ କାଳୁ ଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକ ଅଛନ୍ତି କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ବହୁତ ଅବଦାନ ରହିଛି, ଦଳ ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି, ଅନେକ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ ଏବେ ଏବେ ଦଳରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବକୁ ଆପଣ କେମିତି ଟିକେଟ ଦେବା କଥା ଚିନ୍ତା କରୁଛନ୍ତି, କେମିତି ଆପଣ ଭାବୁଛନ୍ତି କି ତାଙ୍କୁ ସିଧାସଳଖ ବିଧାନସଭାକୁ ପଠାଇବେ?
ସୋନାଲି ସାହୁ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେହି କିଛି ଶୁଣିବା ପରିସ୍ଥିତିରେ ନାହାନ୍ତି। ଗୋଟିଏ କଥା ସ୍ପଷ୍ଟ ଭାଷାରେ କହୁଛନ୍ତି, ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ ସେ ଅଧିକାର ଦେଲା, କାହିଁକି ସେ ଏମିତି ଘୋଷଣା କଲେ? ଆମର ଯେତେବେଳେ ଆମ ପାଖରେ ଆମ ପ୍ରାର୍ଥୀ ଅଛନ୍ତି କାଳୁ ଚରଣ ଖଣ୍ଡାୟତ ରାୟ, ସିଏ ଯେତେବେଳେ 70 72 ହଜାର 75 ହଜାର ଭୋଟ ପାଇଛନ୍ତି, ତାପରେ ବି କାହିଁକି ଆଉ ଜଣକୁ ପ୍ରାର୍ଥୀ କରାଯାଉଛି? ଏବଂ ଯେତେବେଳେ ଦଳ ଘୋଷଣା କରିନାହିଁ, ସାଂସଦ ଖୋଲାଖୋଲି ଖୋଲା ସାଧାରଣ ସଭାରେ ଘୋଷଣା କରିବା ପାଇଁ କିଏ? ଆପଣ ଦେଖନ୍ତୁ କେମିତି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଦଳୀୟ କାର୍ଯ୍ୟାଳୟରେ ଆମେ ଅଛୁ ଏବେ, ରାଜ୍ୟ ବିଜେପି ମୁଖ୍ୟାଳୟରେ, ଯେଉଁଠି ବିଜେପିର ଯେଉଁ ଖୋର୍ଦ୍ଧାରୁ କର୍ମୀମାନେ ଆସିଛନ୍ତି, ସେମାନେ ନେତାଙ୍କ ସହିତ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଏବଂ ଏପରିକି କହୁଛନ୍ତି ଖୋର୍ଦ୍ଧାକୁ ବିଜେପିଙ୍କୁ ଏଣ୍ଟ୍ରି କରି ଦିଆଯିବ ନାହିଁ, ବିହାରୀ ନେତା ଗୋ ବ୍ୟାକ୍ ଏ ନାରା ବି ଆସୁଛି। ଏବଂ ତେଣୁ ଆପଣ ବିଦ୍ରୋହର ସ୍ୱର କେଉଁ ସ୍ତରରେ ପହଞ୍ଚିଲାଣି, କେଉଁ ଲେବୁଲକୁ ଗଲାଣି ଆପଣ ଦେଖୁଥିବେ ବିଜେପିରେ, ବିଶେଷ କରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ।
ତେବେ ଯଯାତି, ଆଗକୁ ଏ ସମାଧାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କାରଣ ବିଜେପି ବର୍ତ୍ତମାନ ଦୁଇ ଫାଳ ଏବଂ ଦଳ ଦଳ ଭିତରେ ଇଏ ଅସନ୍ତୋଷ ପୁରା ବର୍ତ୍ତମାନ ପଦାରେ ପଡ଼ିଲାଣି।
ସେମାନେ ଆଗକୁ ନିଷ୍ପତ୍ତି କ'ଣ ନେବେ? କାରଣ ତାଙ୍କ ସହିତ ହଜାର ହଜାର ସମର୍ଥକ ମଧ୍ୟ ବାହାରିଛନ୍ତି କି ଆଗାମୀ ଦିନରେ ଦଳ ନିହାତି ଛାଡ଼ିବେ।
ଦେଖନ୍ତୁ, ବର୍ତ୍ତମାନ ଯଦି ତାଜା ସ୍ଥିତି କହିବେ, ମୁଁ କହିବି ଖୋର୍ଦ୍ଧାର ବିଜେପି ନେତା ପୂର୍ବ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ତାଙ୍କ ସମର୍ଥକ ସହିତ ପହଞ୍ଚିଛନ୍ତି ଏବଂ ନିଜେ କାଳୁଚରଣ ଖଣ୍ଡାୟତ ରାୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ସହିତ କଥା ହେଉଛନ୍ତି। ସେ ଆସିଲା ପରେ ଦଳୀୟ କର୍ମୀମାନେ ଅପେକ୍ଷା କରିଛନ୍ତି, ତାଙ୍କ ସମର୍ଥକମାନେ କ'ଣ ନିଷ୍ପତ୍ତି ନେବେ, ତେଣୁ ଦଳ ଛାଡ଼ିବେ ବା ନୋଟାରେ ଭୋଟ ଦେବେ, ସେ ନିଷ୍ପତ୍ତି ବି ଖୁବ୍ ଶୀଘ୍ର ହେବ। କିନ୍ତୁ ବିଦ୍ରୋହ ଆଉ ବିରୋଧର ସ୍ୱର ଖୁବ୍ ତେଜିଆନ ହେଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଦଳୀୟ ଅଛି ପ୍ରଶାନ୍ତ ଜଗଦେବକୁ ଲୋକମାନେ ଘେରୁଛନ୍ତି, ସମର୍ଥକମାନେ।
ଗୋଟେ ଅଶାନ୍ତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ସେଠାରେ ନିଜେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ ଜଗଦେବ, କିନ୍ତୁ ଆହୁରି ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। କାହା କଥା ଶୁଣିବାକୁ ମଧ୍ୟ ସେମାନେ ନାରାଜ। ଆଉ ଇଏ ପ୍ରତିବାଦ ସେବେଠାରୁ ଆରମ୍ଭ ହୋଇଛି, ଆନ୍ଦୋଳନ ବା ଇଏ ସ୍ୱର ଉତ୍ତୋଳନ ସେବେଠାରୁ ହୋଇଛି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏକ ସଭାରେ କହିଥିଲେ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ବିଧାନସଭାକୁ ପଠାଇବେ ପ୍ରଶାନ୍ତ ଜଗଦେବକୁ। ତା ପରଠାରୁ ଇଏ ଆନ୍ଦୋଳନ ତେଜିଛି। ଅର୍ଥାତ୍ ଏଠାରେ ଗୋଟେ କଥା ସ୍ପଷ୍ଟ ହେଉଛି, ଯେତେବେଳେ ନେତା ଯିଏ ଅଛନ୍ତି କାଳୁଚରଣ ଖଣ୍ଡାୟତ ରାୟ, ଯେତେବେଳେ ଦଳ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି, ତାଙ୍କର ଅବଦାନ ଅନେକ ରହୁଛି, ତାଙ୍କ ସମର୍ଥକ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କାମ କରିଛନ୍ତି ଏବଂ ଆଶା ବି ରଖିଥିଲେ କି ନିଶ୍ଚିତ ରୂପେ ଏଥର କାଳୁଚରଣଙ୍କୁ ଦିଆଯିବ ଟିକେଟ। କିନ୍ତୁ ଇଏ ଘୋଷଣା ପରେ, ଇଏ ଯେତେବେଳେ କଥା କହିଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ତା ପରଠାରୁ ଏ ପ୍ରତିବାଦ ତେଜିଛି। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଇଏ ହଙ୍ଗାମା, ଇଏ ଅଶାନ୍ତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି।